ଗ୍ୟାସ୍ ଆମର ଏଇଠି 15 ଦିନ 12 ଦିନ ହେଲାଣି ଗ୍ୟାସ୍ ସରିଯାଇଛି। ଚାହା ପୁରା ବନ୍ଦ। ଆମ ଚାହା ଯାହା ବେପାର ହେଉଥିଲା ଟିକେ, ଚାହାରେ ଆମେ ଚଳୁଥିଲୁ, ଯାହା ଲୋନ୍ ଫୋନ୍ ସୁଝୁଥିଲୁ। ଚାହାଟା ପୁରା ଆଜ୍ଞା ବନ୍ଦ ଆମର। ଆମେ ଗଭର୍ଣ୍ଣମେଣ୍ଟକୁ ଇଏ କରୁଛୁ ଯେ ଆମ ଗ୍ୟାସ୍ଟା ଟିକେ ଛାଡ଼ନ୍ତୁ। ଆଉ ରେଟ୍ ବି ଅଧିକା, ବ୍ଲାକ୍ରେ ଆଣିବାକୁ ଚାହୁଁଛୁ, 1800 2000 ଏମିତି ହେଉଛି। ଆମେ ଆଉ ଗ୍ୟାସ୍ ଆଣିପାରୁନୁ।
ଗ୍ୟାସ୍ ବୁକିଂ?
ବୁକିଂ କରାହେଇଛି ଆମର 15 ଦିନ ହେଇଗଲାଣି ଗ୍ୟାସ୍ ବୁକିଂ। ଯେଉଁ ଦିନଠୁ ସରିଲା, ସେଇ ଦିନଠୁ ଆମର ବୁକିଂ କରାହେଇଛି। ଆଉ ଗାଡ଼ି ଯେଉଁ ଗ୍ୟାସ୍ ଗାଡ଼ି ନମ୍ବର ଜମା ଲାଗିଲାନି। ତାପରେ ଆମେ ଗଲୁ ଅଫିସ କି, ଅଫିସରେ ବହୁତ ଭିଡ଼, ଲାଇନ୍ ଲମ୍ବା ଲାଇନ୍, ଠିଆ ହେଇକି ଆସିଲୁ। ରେଟ୍ ବି ଅଧିକା, ଆମେ ବୁଲିକି ପଳେଇ ଆସିଲୁ ସେଇଠୁ। ଦୁଇ ଥରେ ଅଫିସକୁ ଯାଇଥିଲୁ। ତାପରେ ଆମ ବାବୁ ବି ନଥିଲେ, ମୁଁ ଏକୁଟିଆ ଆଉ କ'ଣ କରିବି, ଏମିତି ଅଛି, ବନ୍ଦ ହେଇଛି ଦୋକାନ ଆଉ।
ଆଗରୁ ତ ଏମିତି ହେଇନଥିଲା କେବେ। ଏବେ ମାନେ ବହୁତ ପ୍ରୋବ୍ଲେମ୍ ହେଉଛି, ବହୁତ ଗ୍ୟାସ୍ ପାଇଁ ଅସୁବିଧା। ଗ୍ୟାସ୍ ଏଠି 10-12 ଦିନ ହେଲା ସରିଗଲାଣି। ଆମେ କାଠରେ ରୋଷେଇ କରି ଇଏ କରୁ, କାଠ ଚୁଲିରେ ରୋଷେଇ କରୁ।
ଆପଣ ଗୋଟେ ଚା ଦୋକାନୀ?
ମାନେ ଏମିତିଆ କେବେ ବି ଏମିତିଆ ହେଇନଥିଲା। ଏବେ ଭାରି ବହୁତ ଅସୁବିଧା ଗ୍ୟାସ୍ ପାଇଁ। ତ ଗ୍ୟାସ୍ ପଇସା ବଢ଼ିଲା, ଦେଖିଲା ବେଳକୁ ଗ୍ୟାସ୍ ବି ମିଳୁନି ଆଉ।
ଯାହା ବି ପଇସା ବଢ଼ଉଥିଲେ, ଏବେ ଦେଖିଲା ବେଳକୁ ଗ୍ୟାସ୍ ପୁରା ବନ୍ଦ କରିଦେଇଛନ୍ତି।
ଆପଣ ଚା ଦୋକାନୀ, କେମିତି କ'ଣ ମାନେ ଗ୍ୟାସ୍ ସରିଲା ପରେ ରୋଜଗାର ଇଏ କରୁଛନ୍ତି?
କ'ଣ ଅସୁବିଧା ପୁରା।
ବହୁତ ଅସୁବିଧା ହଉଛି ଆମର।
ଚା ତ ଯାହା ବେପାର ହଉଥିଲା, ଚା ତ ବନ୍ଦ ହେଇକି ରହିଲା। ଆଉ କ'ଣ, ଗ୍ୟାସ୍ ରହିଲେ ସିନା ଚା ହବ। କେମିତି ଚା ବନେଇବୁ? ପୁରା ମାନେ ଚା ଯୋଗୁରୁ ଦୋକାନ ବି ମର୍ଡର ପୁରା ବେପାର ଯାହା
ବେପାର ପୁରା ଡାଉନ ଆମର, କିଛି ବି ବେପାର ନାହିଁ।
ଆପଣ ଗ୍ୟାସ୍ ବୁକ୍ କରିଥିଲେ?
ଗ୍ୟାସ୍ ବୁକିଂ କରିଛୁ, ଗ୍ୟାସ୍ ତ ମିଳୁନି, ଆଉ ମନା କରୁଛନ୍ତି ଆଉ।
ନିଜେ ଯାଇକି ଦୋକାନରେ କିଣିବାକୁ ଗ୍ୟାସ୍?
ଦୋକାନ ଗ୍ୟାସ୍ରେ ବ୍ଲାକ୍ରେ କିଣିଲା ବେଳକୁ ବହୁତ ଭିଡ଼, ଦୁନିଆ ପଇସା କହୁଛନ୍ତି, ବହୁତ ଭିଡ଼ ବ୍ଲାକ୍ରେ।
କେତେ କ'ଣ ପଇସା ନେଉଛନ୍ତି ବ୍ଲାକ୍ରେ ବିକିଲେ?
ବ୍ଲାକ୍ରେ ମନ ଇଚ୍ଛା କହୁଛନ୍ତି 1500, 2000 ଏମିତି ମନ।